ହ୍ୟାଲୋ ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମ ଏଇ ବଡ଼ମ୍ବା ନରସିଂହପୁର ଭିତରେ ଆଉ ଏକ ଦର୍ଶନୀୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଛି। ସେଇ ଜାଗାଟା ନାଁ ହେଉଛି ସ୍ଵପ୍ନେସ୍ଵର ମନ୍ଦିର। ଆସନ୍ତୁ ଦେଖିବା। ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ଦେଖେଇବି। ଚାଲନ୍ତୁ। ଫାଇନାଲ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ମନ୍ଦିର ଅଛି। ଆଉ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ ମନ୍ଦିରର କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆସନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇ ମନ୍ଦିରର ଦୃଶ୍ୟ। ଆଉ ଏ ମନ୍ଦିରର ଚାରିପାଖରେ ଗୋଟେ ନଦୀ ବୋହି ଯାଇଛି। ସେଇ ନଦୀର ନାଁ ହେଉଛି ମହାନଦୀ। ଆସନ୍ତୁ ଯିବା ନଦୀ ପାଖକୁ। ନଦୀ ପାଖର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ମନ୍ଦିରର ଦୃଶ୍ୟ, ତା ଚାରିପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଉ ଆପଣମାନଙ୍କୁ ଏହା କିପରି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରି ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଦେଖିପାରିବେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।